ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ପୁଣି ମୋ ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳର ଡିଏନ୍ ରାଗେଲିଆ ଓଭର ବ୍ରିଜ୍ ତଳେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଲ୍ ନିକଟ ଓଭରବ୍ରିଜ୍ ଆରମ୍ଭରୁ ହିଁ ଛିଡ଼ା ହୋଇଥିଲେ 8ରୁ 10 ଜଣ ଲୋକ। ନାଇଟ୍ କୋଚ୍ ବସ୍କୁ ଅପେକ୍ଷା କରିଥିଲେ ସେମାନେ। ଆଉ ଏହି ସମୟରେ ହିଁ ଖଣ୍ଡଗିରି ଆଡ଼ୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ମୋ ବସ୍। 4 ଜଣଙ୍କ ଉପରେ ସିଧା ଚଢ଼ି ଯାଇଥିଲା। ଲୋକମାନେ ହୋହଲ୍ଲା କରିବାରୁ ବସ୍ର ସ୍ପିଡ୍ ଆହୁରି ବଢ଼ି ଯାଇଥିଲା। ଏକ ସ୍କୁଟିକୁ ଘୋଷାଡ଼ି ନେଇଥିଲା ମୋ ବସ୍। ପିଛା କରି ବସ୍କୁ ଲୋକ ଅଟକାଇଥିଲେ। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମହିଳାଙ୍କ ସ୍ୱାମୀଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକ ବସ୍ ଡ୍ରାଇଭରକୁ ନିସ୍ତୁକ ପିଟିଥିଲେ। ତମାଣ୍ଡୋ ଥାନା ପୋଲିସ ମୋ ବସ୍କୁ ଜବତ କରିଛି। ବସ୍ ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଶିଲା ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶିଲା, ପୁଣି ଆଉ ଏକ ଏଭଳି ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯାହାକି ମୋ ବସ୍ ଦ୍ୱାରା ହୋଇଛି। ଦୁର୍ଘଟଣା କିଭଳି ଘଟିଲା, ପୁରା ବିସ୍ତୃତ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ଶିଲା?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ରହିଛୁ ତମାଣ୍ଡୋ ଥାନା ପରିସରରେ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏଠି ଯାହା ରହିଛି। ଏଇ ବସ୍ଟି ଯୋଉଠି ଦୁର୍ଘଟଣା ଘଟେଇଥିଲା, ସେ ଏଇ ବସ୍ଟି ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଇ ବସ୍ଟିକୁ ଅଟକାଇବା ପରେ ବସ୍କୁ ସିଜ୍ କରାଯାଇଛି ଏବଂ ଡ୍ରାଇଭରଙ୍କୁ ମଧ୍ୟ ଡିଟେନ୍ ରଖାଯାଇଛି। ଯାହା ଆମେ ଅପଡେଟ୍ ସୂଚନା ନେଉଥିଲୁ, ଡ୍ରାଇଭର ବର୍ତ୍ତମାନ ଡିଟେନ୍ ରହିଛନ୍ତି ଏବଂ ଯାହା ସୂଚନା ରହିଛି ଆଜି କୋର୍ଟ ଫରୱାର୍ଡ କରାଯିବାର ସୂଚନା ମଧ୍ୟ ରହିଛି। ତେବେ ପ୍ରିୟଙ୍କା, ଆମେ ସିଧାସଳଖ ଭାବେ କହିପାରିବା ଯେ ଏହା କେବଳ ଏକ ଆକ୍ସିଡେଣ୍ଟ ନୁହେଁ, ଏଇଟା ପୁଣି ମୋ ବସ୍ ଯେ ଗୋଟେ ଆକ୍ସିଡେଣ୍ଟ କରେଇଛି ସେ କେବଳ ସେତିକି ନୁହେଁ, ଏଇଟା ଗୋଟେ ଆଲାରାମ ଘଣ୍ଟି ଯେ ବାରମ୍ବାର ଏଭଳି ସହରରେ ଆକ୍ସିଡେଣ୍ଟ ଘଟୁଛି। ଯଦି ଆମେ ପୂର୍ବ ସୂଚନା ଦେଖିବା ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଗତ ନଭେମ୍ବର ମାସରୁ ବର୍ତ୍ତମାନ ଯାଏ ଅନେକ ଦୁର୍ଘଟଣା ଘଟାଇଛି ମୋ ବସ୍। ତେବେ ଯଦି ଆମେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଯାହା ସୂଚନା ରହିଛି ତାକୁ ଦେଖିବା, ତେବେ ବର୍ତ୍ତମାନ ସୁଦ୍ଧା ନଭେମ୍ବରରୁ ବର୍ତ୍ତମାନ ସୁଦ୍ଧା 70ଟି ଆକ୍ସିଡେଣ୍ଟ ଘଟାଇଛି ମୋ ବସ୍ ଏବଂ ମେଜର ଆକ୍ସିଡେଣ୍ଟ ଯଦି ଆମେ ତା ଦେହରେ ଦେଖିବା, 28ଟି ମେଜର ଆକ୍ସିଡେଣ୍ଟ ରହିଛି, ଯେଉଁଥିରେ 3 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି। ଆଲାରାମ ଘଣ୍ଟି ଏଥିପାଇଁ କହିଲି, ଏ 70ଟି ଆକ୍ସିଡେଣ୍ଟ ହେଇଥିବା ପରେ ମଧ୍ୟ କୌଣସି ସେଭଳି ଠୋସ୍ ଷ୍ଟେପ୍ ନିଆଯାଇନି ଯେଉଁ ମୋ ବସ୍ ଅଗେନ୍ଷ୍ଟରେ। ଆଉ ଯଦି ଆମେ ଦେଖିବା, 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 14 ଜଣ ମେଜରଲି ଆଫେକ୍ଟ ହେଇଛନ୍ତି ମୋ ବସ୍ ଦ୍ୱାରା ଘଟାଯାଇଥିବା ଦୁର୍ଘଟଣାରେ। ଏସବୁ ସ୍ଥିତିକୁ ଦେଖିଲେ ଏବଂ ଆପଣଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଲୋକ ମୋ ବସ୍ଟିକୁ ଅଟକେଇଥିଲେ ଏବଂ ଆକ୍ରୋଶର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଲୋକ ମୋ ବସ୍ଟିକୁ କେତେ ପାଖରେ ଯାଇ ଲୋକ ମୋ ବସ୍ଟିକୁ ଅଟକେଇଥିଲେ ଏବଂ ମୋ ବସ୍ଟି ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ ମୋ ବସ୍ଟି ଦୁର୍ଘଟଣା ଘଟେଇ ସେ ସ୍ଥାନରୁ ଫେରି ଚାଲିଯିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ସ୍ଥାନୀୟ ଲୋକମାନେ ଅଟକେଇଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ଯେଉଁ 3 ଜଣ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଆଡମିଟ୍ ଅଛନ୍ତି ହସ୍ପିଟାଲ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଏଭଳି ସ୍ଥିତିରେ ଆମେ ଗୋଟିଏ କଥା କହିପାରିବା ଯେ 6ଟି ସହରରେ 520ଟି ମୋ ବସ୍ ଚାଲୁଛି ଏବଂ ପାଖାପାଖି 6 ଲକ୍ଷ ଯାତ୍ରୀ ୟା ଉପରେ ଆସ୍ଥା ରଖିଛନ୍ତି। 6 ଲକ୍ଷ ଯାତ୍ରୀ ଏଥିରେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ତେବେ ଯଦି ଏଇଭଳି ଭାବରେ
ବିଲକୁଲ, ଇଏ ବସ୍ର ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି ଯେ କିଭଳି ଭାବେ ଯୋଉ ରାଗ ରହିଥିଲା ଲୋକଙ୍କର, ସେଇ ସମୟରେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଭାଙ୍ଗି ଦେଇଛନ୍ତି ବସ୍ଟିକୁ, ଯୋଉ କାଚ ସବୁ ଯୋଉ ରହିଥାଏ ଝରକା, ସେ ସବୁକୁ ଭାଙ୍ଗି ରୁଜି ଦେଇଛନ୍ତି ଲୋକମାନେ, ଉତ୍ତ୍ୟକ୍ତ ଲୋକ। କାରଣ ଯେଭଳି ଦୁର୍ଘଟଣା ଘଟୁଛି ବାରମ୍ବାର, ଏଇ ମୋ ବସ୍ ଦ୍ୱାରା ହିଁ ଏ ଦୁର୍ଘଟଣା ଘଟୁଥିବା ଖବର ସାମ୍ନାକୁ ଆସୁଛି। ଶିଲା ପଟ୍ଟନାୟକ ରହିଥିଲେ ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।